ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ସାଆନ୍ଧା ପଞ୍ଚାୟତରେ ଆଜି ବିଜେପି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତିଭୂଷଣ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ସାଆନ୍ଧା ସରପଞ୍ଚ ଜୟନ୍ତୀ ଦାସ, ସମାଜସେବୀ ପ୍ରଶାନ୍ତ ଦଳବେହେରା ଯୋଗ ଦେଇଥିଲେ। ବିଜେଡି ଛାଡ଼ି ବିଜେପିରେ ମିଶିଲେ 60ରୁ ଉର୍ଦ୍ଧ୍ୱ କର୍ମୀ। ଏଥିସହିତ ସାଆନ୍ଧା ମଣ୍ଡଳର ଭାଜପା ପାର୍ଟି ଅଫିସ ସାଆନ୍ଧା ଶିଶୁ ମନ୍ଦିର ସମ୍ମୁଖରେ ଉଦ୍ଘାଟିତ ହୋଇଥିଲା। ଭାଜପା ବିଧାୟକ ପ୍ରାର୍ଥୀ ବିଭୂତିଭୂଷଣ ପ୍ରଧାନ ଯୋଗଦେଇ ଉଦ୍ଘାଟନ କରାଯାଇଥିଲା। ପରଜଙ୍ଗ ବ୍ଲକ ଅଧ୍ୟକ୍ଷ ଶର୍ମିଷ୍ଠା ଦଳବେହେରା, ସାଆନ୍ଧା ସରପଞ୍ଚ ଜୟନ୍ତୀ ଦାସ, ସାମାଜିକ କର୍ମୀ ପ୍ରଶାନ୍ତ ଦଳବେହେରା, ଅଗିନ ପାଣି, ସାଆନ୍ଧା ଅଞ୍ଚଳର ବହୁ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।